ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ କେମିତି ଅଛନ୍ତି ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆମେ ତ ବହୁତ ଭଲରେ ଅଛୁ। ତ ଆଜି ଗୋଟେ ସ୍ପେଶାଲ ଡେ, କ'ଣ ଆପଣମାନଙ୍କୁ ଆଗକୁ ଯାଇକି ଜଣାପଡ଼ିବ। ଭିଡ଼ିଓ ତ ଆପଣମାନଙ୍କ ପାଇଁ ମୁଁ ନିହାତି ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ କେମିତି କ'ଣ କରୁଛି, କେମିତି କ'ଣ ସେଲିବ୍ରେସନ୍ କରୁଛୁ, କ'ଣ ଆଜି ସବୁ ଆପଣମାନଙ୍କୁ ଭିଡ଼ିଓରେ ଆଗକୁ ଆଗକୁ ଜଣାପଡ଼ିଯିବ। ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ, କେମିତି ଲାଗିଲା ମୋତେ ଜଣାନ୍ତୁ। ଆଉ ଯଦି ଭିଡ଼ିଓରେ କେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ବି ଟିକେ ସେୟାର କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଗୋଟେ କରିବା ପାଇଁ ଜମା ବି ଭୁଲନ୍ତୁନି, ଆପଣ ଯେଉଁଟାକି ପୁରା ବି ଭୁଲି ଯାଉଛନ୍ତି। ଆଉ ଯେଉଁମାନେ ଚ୍ୟାନେଲ୍ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କ'ଣ କ'ଣ କରୁଛି ଆପଣମାନଙ୍କୁ ନିହାତି ମୁଁ ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ଆଜି ଗୋଟେ ନୂଆ ନେକଲେସ୍ ଲଗେଇ ନେଇଛି, କେମିତି ଲାଗୁଛି? ଏଇଟା ନ୍ୟୁଟା ଅଣା ହେଇଛି, ସେଇଟା ଲଗେଇ ନେଇଛି। ଭଲ ଲାଗୁଛି କି ନାହିଁ ନିହାତି କହିବେ। ତ ଦେଖନ୍ତୁ, ମେହେନ୍ଦି ବି ମୁଁ ପକେଇ ନେଇଛି। ମେହେନ୍ଦି ପକେଇଥିଲି, 2 ଦିନ ହେଇଗଲାଣି ପକେଇଛି, କିନ୍ତୁ କେମିତି ବଢ଼ିଆ ଲାଗୁ, ମାନେ ପାଚିଛି, ବହୁତ ବଢ଼ିଆ ଅଛି। କ୍ୟାମେରାରେ ଏତେ ବି ଭଲସେ ଆସୁନି, କିନ୍ତୁ ବହୁତ ବଢ଼ିଆ ଆସିଛି। ଆଉ ଏପଟ ହାତରେ ବି ନିଜେ ପକେଇଛି, ଦେଖନ୍ତୁ, ମାନେ ବାଁ ହାତରେ ଲେଫ୍ଟ ହ୍ୟାଣ୍ଡରେ ବି ପକେଇଛି, ରାଇଟ୍ ହ୍ୟାଣ୍ଡରେ। କେମିତି ଲାଗୁଛି ମୋତେ?
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୁଁ ରୁମ୍ ଡେକୋର ପାଇଁ ଆସିଯାଇଛି। ଆଜି କ'ଣ ଆପଣମାନଙ୍କୁ ନିହାତି ଜଣେଇବି, ଆପଣ ଆଗକୁ ଆଗକୁ ଭିଡ଼ିଓକୁ ୱାଚ୍ କଲେ ହିଁ ଜାଣିପାରିବେ। ତ ଏଇଗୁଡ଼ାକ ଆଶା କରୁଛି ଯେ ଆପଣମାନଙ୍କୁ ଭଲ ଲାଗୁଥିବ କି ଏମାନେ ଏଇଗୁଡ଼ାକ କେଉଁମାନେ ମଗେଇଛନ୍ତି ମୋତେ ନିହାତି କହିବେ। ତ ଏଇଟା ମୁଁ ଫ୍ଲିପକାର୍ଟରୁ ହିଁ ମଗେଇ ନେଇଥିଲି, ମାନେ ଭଲ ଲାଗିଲା ତ ମଗେଇ ନେଇଥିଲି। ଦେଖନ୍ତୁ, ଏଇଟା ଫ୍ୟାନ୍ କିନ୍ତୁ ଚାଲିଲେ ସେ ପୁରା ରାଉଣ୍ଡ ରାଉଣ୍ଡ ହେଇକି ସବୁ ଏକାଠି ହେଇଯାଉଛି। ଏମିତି ଫ୍ୟାନ୍ ନ ଚାଲିଲେ ମାନେ ନର୍ମାଲି ହିଁ ରହୁଛି, ଭଲ ଲାଗୁଛି। ତ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ମଗେଇଥିଲି। କେଉଁମାନେ ଏଇଟା ମଗେଇଛନ୍ତି ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଜି ବହୁତ କାମ ଥିଲା, ମାନେ ଏତେ ବ୍ୟସ୍ତ ଭିତରେ ବି ମୁଁ ଭାବିଲି କି ଆପଣମାନଙ୍କ ପାଇଁ ଟିକେ ବ୍ଲଗ୍ ହିଁ ସୁଟ୍ କରିନେବି, ତ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଦେଖନ୍ତୁ କେତେ ଉଡ଼ୁଛି ସିଏ। ତାକୁ ଏମିତି ଭାବରେ ସବୁକୁ ଲଗେଇ ନେବି, ମାନେ ଦୁଇଟା ଏଇଠରୁ ଆସିଥିଲା, ଆଉ କ'ଣ କ'ଣ ଆସିଥିଲା ଆପଣମାନଙ୍କୁ ଆଗକୁ ଯାଇ ଗଲେ ମାନେ ଦେଖେଇବି। ତ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। କ'ଣ ନାହିଁ କ'ଣ ଆପଣମାନଙ୍କୁ ସବୁ କିଛି ଜଣେଇବି। କେଉଁଦିନ ବ୍ଲଗ୍ ଯିବ ବି ମୁଁ କହିପାରୁନି, ଏଇଟା ତ ସୁଟ୍ ହେଲାଣି। ତ ଏଡ଼ିଟିଂ ପାଇଁ ଟିକେ ଟାଇମ୍ ଲାଗୁଥିଲା, ମୁଁ ଏଡ଼ିଟିଂ ଟିକେ ଟାଇମ୍ରେ କରିପାରୁନଥିଲି। ଏଠି ଦେଖନ୍ତୁ, ମୁଁ କିଛି ପ୍ଲାଷ୍ଟିକ୍ ଫୁଲ ଆଉ ମୁଁ ଯେଉଁ ଗଛ ଲଗେଇଥିଲି, ମାନେ ଯେଉଁ ଆମର ଘର ଭିତରେ ଲଗେଇଥିଲି, ଆପଣମାନଙ୍କୁ ଦେଖେଇଥିଲି, ଇନଡୋର୍ ପ୍ଲାଣ୍ଟ ଯେଉଁ ଲଗେଇଥିଲି, ସେଇଠୁ ମୁଁ ଦୁଇଟା ଆଣିଛି, ପତ୍ର ଚାରିଟା ଆଣିଛି, ସେଇଟାକୁ ହିଁ ଆମେ ଡେକୋର କରିବୁ। ଆଉ ତା ସହିତ କିଛି ସୋଲ ଆଣିଛି, ମାନେ ଦୁଇଟା ସୋଲ ଆଣିଛି, ଆଉ ଗୋଟେ ବଡ଼ ବାଲା ଫୁଲରେ ବନେଇ ନେଇଛି, ମାନେ ପ୍ଲାଷ୍ଟିକ୍ ଫୁଲ ଆଉ ପତ୍ର ନେଇକି ଗୋଟେ ବଡ଼ଟେ ବନେଇ ନେଇଛି। ଆଉ ବାସ୍ ଦୁଇଟା ରହିଲା, ତାକୁ ବି ବନେଇ ନେଉଛି। ଆମର ପହଁରା ମାନେ ଝାଡ଼ୁରୁ କିଛି କାଠିକୁ ନେଇ ଆସିଛି, ମୋଟା ମୋଟା କାଠି, ଯାହାକି ଫୁଲ ଦେହରେ ଲଗେଇକି ଏଇଟାକୁ ସବୁ ଲଗେଇବି। ପ୍ଲାଷ୍ଟିକ୍ ଫୁଲ କିଛି ଥିଲା, ତାକୁ ୟୁଜ୍ କରିଛି। ମାନେ ଯାହା ବି ଘରେ ଥିଲା ସେଇ ଜିନିଷରେ ମୁଁ ୟୁଜ୍ କରିକି ଗୋଟେ ଡେକୋର କରିବା ପାଇଁ ଚେଷ୍ଟା କରିଛି। ତ ଏମିତି କେଉଁମାନେ କରନ୍ତି ମୋତେ ନିହାତି ଜଣେଇବେ। ଦେଖନ୍ତୁ, ସେ ପ୍ଲାଷ୍ଟିକ୍ ଫୁଲରେ ମୁଁ ସେ ଇଏକୁ ଲଗେଇକି ତାପରେ ପତ୍ର ଗୁଡ଼ାକୁ ଜଷ୍ଟ ସାଇଡ଼ରୁ ଟିକେ ସେପ୍ ଦେବା ପାଇଁ ଟିକେ କାଟି ନେଉଛି, ଟିକେ ଭଲ ସେପ୍ ଆସିବ ଆଉ ଭଲ ବି ଦେଖାଯିବ। ଆଉ ଦେଖନ୍ତୁ, ଏଇଟା ଆପଣମାନଙ୍କୁ କେମିତି ଲାଗିବ ମୁଁ ଏବେ ଦେଖେଇ ନେଉଛି। ପୁଅ ଟିକେ ପାଟି କରୁଥିଲା ତ ତାକୁ ମନା କଲି। ଜାଣିଛନ୍ତି ପିଲାମାନେ ଅଛନ୍ତି, ଯେଉଁ ଗରମ ବି ହେଉଛି, ସବୁ କାମ ସାରିକି ଭିଡ଼ିଓ ଏଡ଼ିଟିଂ କରିବା ଟିକେ ପସିବୁଲ୍ ହେଉନି, ତ ସେଥିପାଇଁ ଭିଡ଼ିଓଟା ଟିକେ ଲେଟ୍ରେ ହିଁ ଯିବ। ଦେଖନ୍ତୁ, ଏବେ ଦେଖେଇ ନେଉଛି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ କରିକି କହିବେ ଏଇ ଫୁଲ ଆଉ ପତ୍ର ସହିତ ଡେକୋରେସନ୍ଟା କେମିତି ଲାଗିଲା। ଏଇଟା ମୋ ନିଜର ଆଇଡ଼ିଆ ଥିଲା, ସେମିତି କିଛି ନାହିଁ। ମାନେ ଆମେ ଦେଖିଛନ୍ତି ନା ବାହାଘର ଫାହାଘରରେ କି ଗାଡ଼ିମାନଙ୍କରେ ସବୁ ସଜା ହୁଏ, ମାନେ ମ୍ୟାରେଜ୍ ଗାଡ଼ିମାନଙ୍କରେ ସଜା ହୁଏ, ତ ଦେଖିଥିଲି। ମୁଁ ଭାବିଲି କି ମୁଁ ଆଇଡ଼ିଆ କଲି କି ମୁଁ ଯେଉଁ ଗଛ ହିଁ ଲଗେଇଥିଲି ସେଇ ଗଛର ପତ୍ର ଆଣିକି ଏମିତି ସବୁ କରିକି ଏମିତି ଲଗେଇଲେ ଭଲ ଦିଶିବ। ଦେଖନ୍ତୁ, କ୍ୟାମେରା ଅନ୍ ଅଛି ବୋଲି ସାର୍ ଦେଖିକି ମାନେ ମୋତେ ଚିଡ଼ଉଥିଲେ କି କ୍ୟାମେରା ସାମ୍ନାରେ ମୁଁ ପାଣି ପିଇବି, ବଟଲଟାକୁ ଦେଖାଉଥିଲେ, ନେଉଥିଲେ, ଏମିତି କରିକି କ'ଣ ସବୁ ସେଠି କହୁଥିଲେ, ମୁଁ ସେଥିପାଇଁ ହସୁଥିଲି ଟିକେ। ଆମେ କ'ଣ ଗୋଟେ କଥା ହେଉଥିଲୁ।
ସେ ଟାଇମ୍ରେ। ତ ଦେଖନ୍ତୁ, ଏମିତି ହିଁ କିଛି ଲାଗିଲା। ତାକୁ ଟୁ ସାଇଡ଼୍ ଅଠା ଦେଇକି ମୁଁ ଲଗେଇ ନେଇଛି ଏମିତି। ଆପଣମାନଙ୍କୁ ଦେଖେଇଦେବି ଫାଇନାଲ୍ ଲୁକ୍ଟା କେମିତି ଲାଗୁଛି ମୋ ଡେକୋରେସନ୍ର। ଏବେ ତ ଜାଣିଯାଇଥିବେ ଆପଣମାନେ ଆଜି କ'ଣ ପାଇଁ ଏତେ ସବୁ ଡେକୋରେସନ୍ ଜାଣିଛନ୍ତି। ଆନିଭର୍ସରୀ ହେଲେ ତ ଯାହାହେଲେ ଏଇଟା ଗୋଟେ ମେମୋରେବୁଲ୍ ଡେ। ଯେମିତି ହେଲେ ବି ତାକୁ ଟିକେ ମେମୋରି, ଆଉ ଟିକେ ମେମୋରେବୁଲ୍ କରିବା ପାଇଁ ତାକୁ ଟିକେ ଆମେ ସେଲିବ୍ରେସନ୍ କରନ୍ତି। ସେଥିପାଇଁ ମୁଁ ଛୋଟିଆ ଗୋଟେ ପାର୍ଟି ଘରେ ଆଜି ରଖିଥିଲି, ମାନେ ବେଶୀ କାହାକୁ ଡକାଡକି ନୁହଁ, ଘରେ ଯେମିତି ଯାହା ଯେମିତି ଥିଲେ। ଆଉ ଜଣେ ଦିଅର ଆସିଥିଲେ, ଜଣେ ଭାଇ ଆସିଥିଲେ, ଏମିତି। ଆଉ ଏଠି ଟିକେ ମେକଅପ୍ ନେଇଯାଇଛି। ଏଇଟା ଦେଖନ୍ତୁ, ବହୁତ ପୁରୁଣା ଶାଢ଼ୀ, ମାନେ ମୋ ମ୍ୟାରେଜ୍ ଟାଇପ୍ର ଶାଢ଼ୀ ଟାଇମ୍ର ଶାଢ଼ୀ। 8 ବର୍ଷ ପରେ ବୋଧେ ମୁଁ ଆକୁ ପିନ୍ଧୁଛି। ତ ଆଜି ଫାଇନାଲି ମୁଁ ଆକୁ ପିନ୍ଧିଦେଲି। ଯେହେତୁ ବ୍ଲାକ୍ ଆଉ ପିଙ୍କର କମ୍ବିନେସନ୍ ଅଛି ବେଲୁନରେ, ତ ସାର୍ଙ୍କର ମୋର ଆଜି ବ୍ଲାକ୍ ହିଁ ପିନ୍ଧିଛୁ। କେମିତି ଆମର କମ୍ବିନେସନ୍ଟା ଅଛି ମୋତେ ନିହାତି କହିବେ। ତ ଟିକେ ମେକଅପ୍ ନେଇଯାଏ, ତାପରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆଉ କିଛି ମାନେ ରୋଷେଇର ପ୍ରିପାରେସନ୍ ଭିଡ଼ିଓ କିଛି ଆପଣମାନଙ୍କୁ ଦେଇପାରିଲିନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ ସେଥିପାଇଁ। ଦେଖନ୍ତୁ, ସରିଯାଇଛି, ମୁଁ ରଖିଦେଇଛି ଗୋଟେ ସେରମ୍ କିଣିକି, ସେ କେମିତି କ'ଣ ଢାଳି ଢୁଳି ହେଇଯାଇଛି ମୁଁ କହିପାରୁନି, କିନ୍ତୁ ସେ ପୁରା ମାନେ ଶୁଖିଯାଇଛି କି କ'ଣ, ତାକୁ ମୁଁ ବାଡ଼େଇ ବାଡ଼େଇକା ଖୋଲିଛି ଜାଣିଛନ୍ତି। ମାନେ କେଉଁ ମାନେ ଏମିତି କରନ୍ତି, ମୁଁ ମାନେ ଟିକେ ଥିଲେ ବି ମୁଁ ତାକୁ ବାହାର କରିକି ୟୁଜ୍ କରିଦିଏ, ତାକୁ ନଷ୍ଟ ବି କରେନି। ତ ଏବେ ମେକଅପ୍ର କିଛି କିଛି ଜିନିଷ ଟିକେ ମୋର ସରିଗଲାଣି, ତାକୁ ଆଉ ଟିକେ ଆଣିବାକୁ ପଡ଼ିବ। ଦେଖନ୍ତୁ, ଟିକେ ଟିକେ ମେକଅପ୍ ନେଇଯାଇଛି, ବେଶୀ ହେଭି ମେକଅପ୍ ନେଇନି। ଏଠି ଦେଖନ୍ତୁ, କ୍ୟାମେରା ଚାଲିଛି କି ନାହିଁ, ସମସ୍ତଙ୍କର ଲକ୍ଷ୍ୟ ମୋର କ୍ୟାମେରା ଉପରେ। ଏମିତି କିଛି ଥିଲା। ଦେଖନ୍ତୁ, ସାର୍ଙ୍କର ସାର୍ଟଟା ବି ବ୍ଲାକ୍ ରହିଛି। ତାଙ୍କୁ ମୁଁ ଆଜି ନିଜେ ହିଁ ଚୁଜ୍ କରିକି ଦେଇଥିଲି କେମିତି ମାନେ ପିନ୍ଧିବା ପାଇଁ। ଆଉ ତାଙ୍କର ବ୍ଲାକ୍ ଆଉ ମୋର ବ୍ଲାକ୍ ଆଉ ପିଙ୍କ ଦୁଇଟାଙ୍କ କମ୍ବିନେସନ୍ ରଖିକି ଇଏ କରିଥିଲି। ଆଉ କେକ୍ ତ ବହୁତ ବଢ଼ିଆ ଥିଲା, ମାନେ ଏତେ ବଢ଼ିଆ ହେଇଥିଲା। ମାନେ ବଟର୍ କେକ୍ ଆଣିନଥିଲି, ଆଇସ୍କ୍ରିମ୍ କେକ୍ ଅଣା ହେଇଥିଲା, ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ଡେକୋରେସନ୍ ଖାସ୍ କରିକି ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି କହିବେ। ଆଉ କେକ୍ଟା ଆପଣମାନଙ୍କୁ ଦେଖେଇ ନେବି କେମିତି କ'ଣ ଅଛି, ତା'ର ଫାଇନାଲ୍ ଲୁକ୍ଟା ଆପଣମାନଙ୍କୁ ଦେଖେଇ ନେବି। ଲାଷ୍ଟରେ ମୁଁ ଫଟୋ ଆପଣମାନଙ୍କୁ ଦେଇଦେବି। ତ ମୋତେ ଏବେ ଚାଲନ୍ତୁ ଯିବା ସେଲିବ୍ରେସନ୍ କରିବା। ଏଇଟା ଏବେ ହେଉଛି ସେଲିବ୍ରେସନ୍ର ଟାଇମ୍, ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋ ଠାରୁ ବଡ଼, ମୋତେ ବହୁତ ସାରା ଆମ ଦୁଇ ଜଣଙ୍କୁ ବହୁତ ସାରା ଆଶୀର୍ବାଦ ହିଁ ଦିଅନ୍ତୁ କି ଏମିତି ଯେମିତି ହିଁ 10 ବର୍ଷ ଆମର ଦୁଇ ଜଣଙ୍କର ମ୍ୟାରେଡ଼୍ ଲାଇଫ୍ କଟିଗଲାଣି, ସେମିତି ଆହୁରି 20-25 ବର୍ଷ ଏମିତି ସାଙ୍ଗ ହେଇକି ଚାଲିଯାଉ। ତ ଜୀବନଟା ବି ସେତିକିରେ ବି ଶେଷ ହେଇଯିବ। ଆଜିକାଲି ଜୀବନଟା କ'ଣ କିଛି ବି ନୁହଁ। ତ ଭଗବାନ କରନ୍ତୁ ସେମିତି ହିଁ ଏବେ ଯେମିତି ହିଁ ଚାଲିଛି ସେମିତି ହିଁ ଚାଲିଥାଉ, ମଣିଷ ଖୁସିରେ ହିଁ ରହୁ, କିଛି ବି ଦେହ ପା ଖରାପ ନ ହଉ, ପିଲାମାନଙ୍କର ମାନେ ଲାଇଫ୍ ସିକ୍ୟୋର ହେଲା ପର୍ଯ୍ୟନ୍ତ ହିଁ ଆମେ ଏମିତି ଭଲରେ ରହିଥାଉ। ତ ଚାଲନ୍ତୁ, ଆଉ କ'ଣ କହିବି ଆପଣମାନଙ୍କୁ ତ ସେୟାର କରିନେଲି। ତ ଦେଖନ୍ତୁ, ଏମିତି ଟିକେ ଟିକେ ସେଲିବ୍ରେସନ୍ ହେଉଛି, ଆପଣମାନଙ୍କ ସହିତ ସେୟାର କରିନେଲି। ଆଉ ଜାଣିଛି ଆପଣମାନଙ୍କୁ ଭଲ ଭାବରେ ଭିଡ଼ିଓ ଦେଇପାରିନି, କାହିଁକିନା ଯେହେତୁ ମୁଁ ଟ୍ରାଇପଡ଼୍ରେ ସେଟ୍ କରିନେଇଥିଲି କ୍ୟାମେରାକୁ, ତ ସେମିତି ଭଲ ଭାବରେ ଆସିନି। ତଥାପି ଟ୍ରାଏ କରିଥିଲି ଭଲ କରିବା ପାଇଁ। କେମିତି ଲାଗିଲା ଆପଣମାନଙ୍କୁ କହିବେ। ଆଉ ମୋର ଗିଫ୍ଟ କ'ଣ ଥିଲା, ସାର୍ଙ୍କର ଗିଫ୍ଟ କ'ଣ ଥିଲା, ମୁଁ ଆପଣଙ୍କୁ ଆଗକୁ ଯାଇକି ଦେଖେଇ ନେବି। ତ ଦେଖନ୍ତୁ, କେମିତି ଗିଫ୍ଟ ବି କେମିତି ଲାଗିଲା ବି ସେଇଟା ବି ଆପଣମାନେ କହିବେ।
ଏଇଟା ଦିଆ ଦେଇଦେବ, ଏଇଟା କରିଦିଅ କାମ। ତାର ତିନି ଫଟୋ ବି ନେଇଯିବ ନା। ଏଇଟା ଫଟୋ ନେବ ନା ଭିଡ଼ିଓ ନେବ?
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ହଜବେଣ୍ଡଙ୍କ ପାଇଁ ଆଣିଛି ଗୋଟେ ୱାଚ୍। ଆଉ ତାଙ୍କର ଇଚ୍ଛା ଥିଲା କି ବ୍ଲାକ୍ର ହିଁ ପିନ୍ଧିବେ। ତ ଆଗରୁ ଗୋଟେ ଥିଲା ଯେ ମାନେ ମ୍ୟାରେଜ୍ ଟାଇମ୍ରେ, ତ ସେଇଟା ଗୋଲ୍ଡେନ୍ ଥିଲା, ତ ତାଙ୍କୁ ଟିକେ ପସନ୍ଦ ବ୍ଲାକ୍ ପିନ୍ଧିବା, ତ ସେଥିପାଇଁ ମୁଁ ବ୍ଲାକ୍ରେ ହିଁ ନେଇ ଆସିଛି। ଆଉ କେମିତି ଲାଗୁଛି ତ ମୋତେ କହିବେ। ମାନେ ତାଙ୍କର ସାର୍ଟକୁ ଆଉ ମାନେ ୱାଚ୍ ବି ପୁରା ମ୍ୟାଚିଂ ବି ହେଇଗଲା। ମୋତେ ବି ବହୁତ ବଢ଼ିଆ ଲାଗୁଥିଲା। ମାନେ ଏଇଟାର ସେଟ୍ ଥିଲା। ଆପଣମାନଙ୍କୁ ଭୁଲିଗଲି ଟିକେ, ପିଲାମାନେ ପାଟି କଲେ ତ ରହି। ଏବେ ସାର୍ଙ୍କ ଗିଫ୍ଟ ଦେଖିବା, ମୋତେ କ'ଣ ଦେଇଛନ୍ତି। ବହୁତ ସ୍ପେଶାଲ୍ ଗିଫ୍ଟ, ମାନେ ମୋ ପାଇଁ ବହୁତ ଦିନର ଆଶା ଥିଲା ଏଇଟା ବନେଇବା। ତ ଫ୍ୟାମିଲି ଫଟୋ ନେଇକି ମାନେ ଗୋଟେ କପ୍ରେ ହିଁ ରଖିବା। ଦେଖନ୍ତୁ, ରୋଜ୍ ଥିଲା, ମାନେ ରୋଜ୍ ଦେଇଥିଲେ, ତା ସହିତ ଗୋଟେ ପ୍ରିଣ୍ଟର କପ୍ ଦେଇଥିଲେ, ଯେଉଁଟାରେ କି ମୋର ଗୋଟେ ଫଟୋ ଲାଗିଥିଲା, ପିଲାମାନଙ୍କର ଦୁଇ ଜଣଙ୍କର ଗୋଟେ ଫଟୋ ଲାଗିଥିଲା, ଆଉ ଆମର ମାନେ ବାପା ମା, ଆମ ଦୁଇ ଜଣ ପିଲାଙ୍କର, ମାନେ ଚାରି ଜଣ, ଆମ ଫ୍ୟାମିଲିର ଚାରି ଜଣଙ୍କର ଫଟୋ ଲାଗିଥିଲା। ସେମିତି ହିଁ ଗୋଟେ ଗିଫ୍ଟ ଦେଇଥିଲେ। ବହୁତ ସ୍ପେଶାଲ୍ ଗିଫ୍ଟ ମୋ ପାଇଁ ଏଇଟା। ଆଉ ଗିଫ୍ଟରେ ତ ହଁ ଦେଖାଯାଏନି ଛୋଟ ବଡ଼ କି ଦାମୀ କମ୍ ମାନେ ଶସ୍ତା, ସେମିତି ଦେଖାଯାଏନି, କିନ୍ତୁ ଗିଫ୍ଟ ଦେଖିଲେ କ'ଣ ଲାଗୁଛି ଆପଣଙ୍କୁ, କେମିତି ଲାଗୁଛି, ସେଇ ଜିନିଷଟା ହିଁ ଦେଖାଯାଏ। ଏଠି ଦେଖନ୍ତୁ, ଟିକେ ମଜା ହେଉଥିଲା ଆମର ସମସ୍ତଙ୍କର ମିଶିକି କ'ଣ ସବୁ ମଜା କରୁଥିଲୁ। ମାନେ ଏମିତି କଥା ହେଉଥିଲୁ କି ମାନେ ସବୁବେଳେ ଆନିଭର୍ସରୀରେ ମାନେ ଯାହା ବି ତାଙ୍କର ନଥାଏ, ସେ କହିବେ ମୋତେ ସେଇଟା ଦେଇଦେ। ମୁଁ ଏବେ କହିଲି ନାଇଁ, ମୋର ଯେଉଁଟା ଇଚ୍ଛା ହେବ ମୁଁ ସେଇଟା ଦେବି, ତମ କଥାରେ ମୁଁ କିଛି ବି ଦେବିନି। ସେଇ କଥା ଆମର ଟିକେ ଚାଲିଥିଲା, ଟିକେ ଫଟୋ ସେକ୍ସନ୍ ଚାଲିଥିଲା, ଟିକେ ଫଟୋ ସୁଟ୍ ବି ହେଉଥିଲା। ତ ସମସ୍ତଙ୍କର ଆମର ସମସ୍ତ ମାନେ ଫଟୋ ନେଉଥିଲୁ। ସେଠୁ ଦିଅର ଯାଇକି ବି ଫଟୋ ଉଠେଇ ନେଲେ, କହିଲେ ହଉ ମୁଁ ତମେ ଠିଆ ହୁଅ, ମୁଁ ଉଠେଇ ନେଉଛି, କିଛି ବ୍ୟସ୍ତ ହେବାର ନାହିଁ। ତ ସେ ଟିକେ ଉଠେଇ ନେଲେ। ହଉ, ଏନ୍ଜୟ କରନ୍ତୁ ଆପଣମାନେ, କେମିତି ଲାଗିଲା ମୋତେ ନିହାତି ଜଣେଇବେ। ତ ଖାଇବାରେ ସେମିତି ଆଜି କ'ଣ କ'ଣ ହେଇଥିଲା ଆପଣମାନଙ୍କୁ ଦେଖାଉଛି।
ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିବାକୁ ଚାହୁଁଛି।
ମୁଁ ଖାଇଲା ବେଳକୁ ମୁଁ ମନେ ନାହିଁ, ମାନେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ।
ଆପଣମାନଙ୍କୁ ଦେଖେଇ ଦେଉଛି ସେଲିବ୍ରେସନ୍ ତ ସେଲିବ୍ରେସନ୍ ଜାଗାରେ। ଦେଖନ୍ତୁ, ମୋ ପାଇଁ କେତେ ସାରା କାମ ପଡ଼ିଛି।
ମୁଁ ଖାଇଲା ବେଳକୁ ମୁଁ ଖାଲି ନେଇଥିଲି।
ଆକୁ ସବୁ ମେକଅପ୍କୁ ରିମୁଭ୍ କରିବି। ତାପରେ ଦେଖନ୍ତୁ, କିଚେନ୍ର ଅବସ୍ଥା ପୁରା ଏପଟରୁ ସେପଟ ପର୍ଯ୍ୟନ୍ତ ପୁରା ଫେଲିକି ଅଛି। ଯାହା ଯେମିତି ହେଇଥିଲା ସବୁ କିଛି ବଞ୍ଚିଛି। ମାନେ ବନେଇଥିଲି, କ୍ଷୀରି ବନେଇଥିଲି, ଆଉ ଜିରା ରାଇସ୍ ବନେଇଥିଲି, ଚିକେନ୍ ବନେଇଥିଲି, ଆଉ ବାକି କେକ୍ ଆସିଥିଲା। ଆଉ ଦେଖନ୍ତୁ ମିଠା ବି। ତ ଏମିତି ହେଇକି ଟିକେ ଟିକେ ଖାଇନେଲୁ। କେମିତି ଲାଗିଲା ଭିଡ଼ିଓଟା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭଲ ଲାଗିଥିଲେ ଲାଇକ୍ ଗୋଟେ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ, ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ରହିଲି, ଟାଟା, ନମସ୍କାର, ଜୟ ଜଗନ୍ନାଥ।